ଅଭିଷେକ ମହାପାତ୍ରଙ୍କ ଚିକିତ୍ସା ପାଇଁ ଓସିଏଲ୍ କର୍ମଚାରୀ ସଂଘ ପକ୍ଷରୁ ଆର୍ଥିକ ସହାୟତା। ଓସିଏଲ୍ କର୍ମଚାରୀ ସଂଘ ପକ୍ଷରୁ ଅଭିଷେକ ମହାପାତ୍ରଙ୍କ ଚିକିତ୍ସା ପାଇଁ 25,000 ଟଙ୍କା ପ୍ରଦାନ କରାଯାଇଛି। ଅଭିଷେକ ଜଣେ ଯୁବ ଇଞ୍ଜିନିୟର। ଜଣେ ଗରିବ ପରିବାରରୁ ଇଞ୍ଜିନିୟର ହେବା ପାଇଁ ତାଙ୍କ ମାଆଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କରୋନାରେ କବଳିତ ହୋଇ ଅଭିଷେକ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଉଚ୍ଚ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ପ୍ରତିବନ୍ଧକ ହୋଇଥିଲା। ତାଙ୍କ ମା ଏବଂ ତାଙ୍କ ଧର୍ମପତ୍ନୀ ବିଭିନ୍ନ ଗଣମାଧ୍ୟମରେ ନିବେଦନ କରିଥିଲେ ଯେ ଅର୍ଥ ନହେଲେ ତାଙ୍କ ପୁଅ ବଞ୍ଚିପାରିବା ସମ୍ଭବ ନୁହେଁ। ଏଣୁ ଏହାକୁ ଆଖିରେ ରଖି ଓସିଏଲ୍ କର୍ମଚାରୀ ସଂଘ ତାଙ୍କୁ 25,000 ଟଙ୍କା ପ୍ରଦାନ କରିଛି ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ଆହୁରି ସହଯୋଗ କରିବା ପାଇଁ ଚେଷ୍ଟା କରିବେ ବୋଲି ସଂଘ ସଭାପତି ଶ୍ରୀ ମଙ୍ଗଳା କିଷାନ କହିଛନ୍ତି। ଏହି ମହତ୍ କାର୍ଯ୍ୟକୁ କରିବା ପାଇଁ ସଂଘର ସାଧାରଣ ସମ୍ପାଦକ ଶ୍ରୀ କୁନ୍ଦନ ସିଂ, ଉପସଭାପତି ଅମରେଶ ପଣ୍ଡା, ଚିତ୍ତରଞ୍ଜନ ମହାରଣା, ରାଜୁ ସିଂ, ଅମୂଲ୍ୟ ନାୟକ, ଶୁଭ୍ରାଂଶୁ ଦାସ, ଏସ୍ ବି ପ୍ରସାଦ, ସତ୍ୟଜିତ ପଟ୍ଟନାୟକ, ସୁକୁମାର ଗୋପ, ପ୍ରକାଶ ମହାନ୍ତି, ଅବଦୁଲ ୱାହିଦ, ବିକାଶ ମିଶ୍ର, ଏସ୍ କେ ପରୱାସଙ୍କ ଭୂମିକା ପ୍ରଶଂସନୀୟ।